ମେ 2 ତାରିଖ ଠାରୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଲୋୟର ପିଏମ୍ଜିରେ ଧାରଣା ଏବଂ ଅନଶନ ଦେବୁ, ଏହା ଆମେ ନିଷ୍ପତ୍ତି ନେଇଛୁ।
ସଭାପତି, ରାଜ୍ୟ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀ ସଂଘ, ପ୍ରଫେସର ଯୁଧିଷ୍ଠିର ଖଟୁଆ। ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ରାଜ୍ୟ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀଙ୍କ ପାଇଁ ଆଗରୁ ଯେଉଁ ଗ୍ରାଣ୍ଟ ବ୍ୟବସ୍ଥା ଥିଲା ଡିଏସ୍ଏସ୍ଙ୍କ ମାଧ୍ୟମରେ, ଜିଲ୍ଲା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଅଧିକାରୀଙ୍କ ମାଧ୍ୟମରେ, ତାକୁ ବାତିଲ କରି ସରକାର ଗୋଟେ କଳା ଆଇନ ଆଣିଛନ୍ତି ଏହି ଶିକ୍ଷକ କର୍ମଚାରୀମାନଙ୍କୁ ମ୍ୟାନେଜମେଣ୍ଟ ମାଧ୍ୟମରେ ଅନୁଦାନ ପ୍ରଦାନ କରିବା ପାଇଁ, ଯାହାଫଳରେ ସମସ୍ତ ଶିକ୍ଷକ କର୍ମଚାରୀମାନେ ଅକଥନୀୟ ଅସୁବିଧାରେ ସମ୍ମୁଖୀନ ହେବେ ଏବଂ ସେମାନେ ଠିକ୍ ସମୟରେ ବେତନ ପାଇବେ ନାହିଁ ଏବଂ ସେଥିରେ ସ୍ୱଚ୍ଛତାରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଏହି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟତଃ, 2010ରୁ ଆମେ ଆନ୍ଦୋଳନ ଚାଲୁ ରଖିଛୁ, କାରଣ ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀମାନେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମହାସ୍ରୋତରେ ସାମିଲ କରିବା ପାଇଁ ଅନବରତ ଉଦ୍ୟମ ଜାରି ରଖିଛନ୍ତି। ସେମାନେ 30 ବର୍ଷ, 35 ବର୍ଷ ଚାକିରି କରିସାରିଲା ପରେ ଅବସରକାଳୀନ ସୁବିଧା, ଗ୍ରାଚୁଇଟି, ପେନ୍ସନ୍, ଘର ଭଡ଼ା ଏବଂ ଚିକିତ୍ସା ଭତ୍ତା ଇତ୍ୟାଦି ପାଉନାହାନ୍ତି। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ, ଫାଇନାନ୍ସ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଦେଇସାରିଲେ ମଧ୍ୟ, ପ୍ରାକ୍ତନ ସରକାର ଏଥିପାଇଁ ଅନୁମତି ଦେଇସାରିଥିଲେ ମଧ୍ୟ, କେତେକ କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ତାହା ସଫଳତାର ଚୂଡ଼ାରେ ପରିଣତ ହୋଇପାରିନାହାନ୍ତି, ପହଞ୍ଚି ପାରିନାହିଁ। ଯଦି ସରକାର ତୁରନ୍ତ ମୁଖ୍ୟତଃ ଏଇ ଦୁଇଟି ଦାବି, ଏଇ କଳା ଆଇନର ପ୍ରତ୍ୟାହାର ଏବଂ ଅବସରକାଳୀନ ସୁବିଧା ସୁଯୋଗ ଶିକ୍ଷକ କର୍ମଚାରୀମାନଙ୍କୁ ନ ଦିଅନ୍ତି, ଆମେ ବାଧ୍ୟ ହୋଇ ଏ ଲୋକପ୍ରିୟ ସରକାର ମୋହନ ସରକାରଙ୍କର ସମୟରେ ଆଗାମୀ 2 ତାରିଖ ମେ ମାସ 2005ରେ ଲୋୟର ପିଏମ୍ଜିରେ 2025ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମରଣ ଅନଶନ ଏବଂ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ। ଏହା ଆମର ନିଷ୍ପତ୍ତି।
ମୁଁ ଶ୍ରୀ ଦେବାନନ୍ଦ ସାହୁ, ଓଡ଼ିଶା ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ କର୍ମଚାରୀ ସଂଘ ଭୁବନେଶ୍ୱରର ସାଧାରଣ ସମ୍ପାଦକ। ବର୍ତ୍ତମାନ ଓଡ଼ିଶାରେ 104ଟି ସ୍ୱତନ୍ତ୍ର ବିଦ୍ୟାଳୟ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ପୂର୍ଣ୍ଣ ଅନୁଦାନ ପାଇ ପ୍ରାପ୍ତ ହୋଇ ଦିବ୍ୟାଙ୍ଗ ଶିଶୁମାନଙ୍କର ଶିକ୍ଷା ତାଲିମ ଥଇଥାନରେ କାର୍ଯ୍ୟ କରି ଆସୁଛି। ସେଥିରେ ନିୟୋଜିତ ଶିକ୍ଷକ କର୍ମଚାରୀମାନେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଲାଭ କରି ଅନବରତ ଅହରାତ୍ର ଏହି ଦିବ୍ୟାଙ୍ଗ ଶିଶୁମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅହରାତ୍ର ପରିଶ୍ରମ କରୁଛନ୍ତି। ସେମାନଙ୍କ ପରିଶ୍ରମ ଯୋଗୁଁ ଏହି ଦିବ୍ୟାଙ୍ଗ ଶିଶୁମାନେ ଆଜି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଦେଶ ପାଇଁ କୃତିତ୍ୱ ଅର୍ଜନ କରିଛନ୍ତି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, 1987 ମସିହାରେ ସରକାରଙ୍କର ଏହି ବିଦ୍ୟାଳୟମାନଙ୍କର କାର୍ଯ୍ୟରତ କର୍ମଚାରୀମାନେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନ ଥିବା ବିଦ୍ୟାଳୟମାନଙ୍କର ଯେଉଁ ନିୟୋଜିତ କର୍ମଚାରୀମାନେ ଯାହା ସୁବିଧା ପାଉଛନ୍ତି ତାହା ପାଇବା କଥା, ମାତ୍ର ଦୁଃଖ ଓ ପରିତାପର ବିଷୟ, ସେମାନେ ତାହା ପାଇପାରୁନାହାନ୍ତି। ତଥାପି ଶିକ୍ଷକ କର୍ମଚାରୀମାନେ usual DA, scale of pay increment ପାଉଥିଲେ ସୁଦ୍ଧା ସେମାନେ ଅବସରପ୍ରାପ୍ତ ଭତ୍ତା ପାଇପାରୁନାହାନ୍ତି, ଯାହାଦ୍ୱାରା ସେମାନେ ଦୀର୍ଘ 30ରୁ 40 ବର୍ଷ କାର୍ଯ୍ୟ କରି ବିଭିନ୍ନ ବିନା ପେନସନରେ ରିଟାୟାରମେଣ୍ଟ ନେଇ ଦୁଃଖ ଏବଂ ଭୋକ ଉପାସରେ କାଳାତିପାତ କରୁଛନ୍ତି। କେତେକ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କଲେଣି, 200ରୁ ଅଧିକ ରିଟାୟାରମେଣ୍ଟ ହେଲେଣି। କିନ୍ତୁ ଅତି ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ବିଭାଗର ସଚିବ ବର୍ତ୍ତମାନ କ'ଣ କରିଛନ୍ତି ନା ଗୋଟେ ବ୍ଲାକ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଚିଠି କରିଛନ୍ତି, ଯେଉଁଥିରେ କି ଏଇ ଶିକ୍ଷକ କର୍ମଚାରୀମାନେ ଯେଭଳି ଭାବରେ DSSO ମାଧ୍ୟମରେ ଦରମା ପାଉଥିଲେ, ସେଥିରୁ ମଧ୍ୟ ତାକୁ ସେ ଉଚ୍ଛେଦ କରିବା ପାଇଁ ଯଦି ତାହା ହୁଏ, ଏଇ କର୍ମଚାରୀମାନେ ଆଉ ପୂର୍ଣ୍ଣ ଦରମା ପାଇବେ ନାହିଁ। ମ୍ୟାନେଜମେଣ୍ଟର ସେକ୍ରେଟାରୀମାନେ ସେମାନଙ୍କର ଦରମାକୁ ହଡ଼ପ କରିବା ପାଇଁ ସେମାନଙ୍କୁ ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନା କରିବା ପାଇଁ ତାଙ୍କ ଘରେ ତାଙ୍କ ବ୍ୟକ୍ତିଗତ ଭାବରେ ସେମାନେ କାର୍ଯ୍ୟରେ ନିୟୋଜିତ କରିବେ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରରେ ଆଳରେ ଶୋଷଣ କରିବେ। ତେଣୁ ତାହାର ପ୍ରତିବାଦରେ ଆମେ ଆଜି ସମ୍ମିଳନୀ କରିଛୁ। ଆମର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଡିପାର୍ଟମେଣ୍ଟ ଏହି ବିଦ୍ୟାଳୟର କର୍ମଚାରୀମାନଙ୍କ ପାଇଁ recruitment rules, leave rules, retirement rules କରିବା କଥା, ତାହା ନକରି ତାଙ୍କ ମନ ଇଚ୍ଛାରେ ବର୍ତ୍ତମାନ ଏଇ ଶିକ୍ଷକ କର୍ମଚାରୀମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। ତେଣୁ ଆମେ ବର୍ତ୍ତମାନ ସେଇ ସମ୍ମିଳନୀ, ଏହି ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କ ମାଧ୍ୟମରେ ଆମର ଲୋକପ୍ରିୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆମର 6ଟି ଦାବି ରଖିଛୁ ଯେ ସେଇ 336 SSPD 9/1/2025 ଚିଠିକୁ ରଦ୍ଦ କରାଯାଉ, DSSO ମାନଙ୍କ ମାଧ୍ୟମରେ ଦରମାକୁ ଦେବା ଇଏ କଣ୍ଟିନ୍ୟୁ କରାଯାଉ, ଆମେଣ୍ଡମେଣ୍ଟ 6/6/22 ଯେଉଁ ଆମେଣ୍ଡମେଣ୍ଟ ହେଇଛି ତାକୁ ସଂଶୋଧନ କରି ରିଆମେଣ୍ଡମେଣ୍ଟ କରାଯାଉ, recruitment, leave rules, retirement rules ପ୍ରସ୍ତୁତ କରି ତାକୁ କାର୍ଯ୍ୟ କରାଯାଉ ଏବଂ କଣ୍ଟ୍ରାକ୍ଚୁଆଲ ମଧ୍ୟ ଉଚ୍ଛେଦ କରାଯାଉ ଏବଂ ଏହି ସ୍କୁଲମାନଙ୍କୁ ଯେଭଳି ଭାବରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଇଏ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲର ମାନ୍ୟତା ଦେଇ ଶିକ୍ଷକ କର୍ମଚାରୀମାନଙ୍କୁ ଅବସରପ୍ରାପ୍ତ ତାଙ୍କର ପେନସନ୍ ଦିଆଯାଉ। ଏହା ଆମର ମୁଖ୍ୟ ଦାବି। ଯଦି ଏହା ନ କରେ, ଆମେ ମଧ୍ୟ ସରକାରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ବହୁ ଆମର SSPD ଏବଂ ଅର୍ଥ ବିଭାଗର ଜଏଣ୍ଟରେ ଗୋଟେ ହାଇ ଲେଭେଲ କମିଟି ବିଭିନ୍ନ ସ୍ତର ହେଇ ବିଭିନ୍ନ ସମୟରେ ହେଇଛି, କିନ୍ତୁ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ତେଣୁ ଆମର ମୁଖ୍ୟ ଦାବି, ତେଣୁ ଏଇ ଶିକ୍ଷକମାନଙ୍କୁ ଅବସରକାଳୀନ ଭତ୍ତା ଦିଆଯାଉ ଏବଂ ତାଙ୍କର ଏଡେଡ଼ ସ୍କୁଲର ମାନ୍ୟତା ଦିଆଯାଉ। ଏହା ଆମର ମୁଖ୍ୟ ଦାବି। ଯଦି ମେ 2 ତାରିଖ ଠାରୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଲୋୟର PMGରେ ଧାରଣା ଏବଂ ଅନଶନ ଦେବୁ, ଏହା ଆମେ ନିଷ୍ପତ୍ତି ନେଇଛୁ।
ମୁଁ ହେଲି Anantnath Sharma, School for the Blind, Manoj Manjari Shishu Bhavan, Keonjhar.
କ'ଣ କହିବେ ଆଜି ସାମ୍ବାଦିକ ସମ୍ମିଳନୀ?
ମୋର ସାର୍, ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କ ପାଖରେ ଏତିକି କହିବାକୁ ଚାହୁଁଛି କି ଯେ ଆମର 87 ମସିହା ଠାରୁ ଯେଉଁ ଗେଜେଟ୍ କାମ କରୁଅଛି, ସବୁଠାରେ non government aided special school ଭାବରେ ଲେଖାଯାଉଅଛି, କିନ୍ତୁ ତାହା ଆମ ପାଇଁ କାର୍ଯ୍ୟକାରୀ କରାଯାଉ ନାହିଁ। 26/17 ଫାଇଲ, ଯାହାକି ଆମର ବେନିଫିଟ୍ସ, ରିଟାୟାରମେଣ୍ଟ ବେନିଫିଟ୍ସ ଦେବା ପାଇଁ ପ୍ରସ୍ତୁତ କରାଯାଇଥିଲା, ତାହା ସରକାରଙ୍କର ନାଲି ଫିତା ତଳେ ଚାପି ହୋଇ ରହିଛି ଏବଂ HRMSରେ ସରକାର ଦରମା ଦେଉଥିଲେ, ତାହା ଆମକୁ ବନ୍ଦ, ମାନେ ଗୋଟେ SMS ମାଧ୍ୟମରେ ବନ୍ଦ କରିଦେଇ, ଯାହାକି ଚିଠି ମାଧ୍ୟମରେ ବନ୍ଦ କରିବା କଥା, ତାକୁ SMS ମାଧ୍ୟମରେ ବନ୍ଦ କରିଦେଇଛନ୍ତି। ତେଣୁ ଆମର ଦାବି ହେଉଛି DSSO ମାଧ୍ୟମରେ ସରକାର ଆମକୁ HRMS ସ୍କିମ୍ରେ ଦରମା ଦିଅନ୍ତୁ ଏବଂ 17 26, 26/17, 17 ମସିହାର ଯେଉଁ ଫାଇଲ୍ ଅଛି, ଯାହାକି ଆମର ଗ୍ରାଚୁଇଟି, ରିକ୍ରୁଟମେଣ୍ଟ, ଲିଭ୍ ରୁଲ୍, ଏ ସମସ୍ତ ଦାବି ସେଥିରେ ରହିଛି, ତାକୁ ସରକାର ରିଓପନ୍ କରନ୍ତୁ, ଯାହାଦ୍ୱାରା ଏ non government aided special education ନିଶ୍ଚିତ ଭାବରେ ବଞ୍ଚି ରହିବ। ଏବଂ ସରକାର ଯଦି SSEPD department ମାଧ୍ୟମରେ ଏହି ସ୍କୁଲ ଗୁଡ଼ିକର ପରିଚାଳନା ଠିକ୍ସେ କରିପାରୁନାହାନ୍ତି ବା ସୁଚାରୁ ରୂପେ ହୋଇପାରୁନାହିଁ, ତେଣୁ ସରକାର ଏଗୁଡ଼ିକୁ S&MEକୁ ଯଦି ପ୍ରଦାନ କରନ୍ତେ, ତାହେଲେ ପିଲାଙ୍କ କ୍ୱାଲିଟି ଏଜୁକେସନ୍ ଦେବା ସଙ୍ଗେ ସଙ୍ଗେ ପିଲାଙ୍କର ଉନ୍ନତି ହୁଅନ୍ତା ଏବଂ ଶିକ୍ଷକମାନଙ୍କର ମଧ୍ୟ କର୍ମଜନିତ ଯେଉଁ ସମସ୍ୟା ସବୁ ରହିଛି, ତା ଖୁବ୍ ଶୀଘ୍ର ସମାଧାନ ହୋଇପାରନ୍ତା। ତେଣୁ ସରକାରଙ୍କୁ ମୁଁ ଏତିକି ବିନମ୍ର ଅନୁରୋଧ କରିବି, ଇଏ ସରକାର ହେଉଛି ଲୋକପ୍ରିୟ ସରକାର, ଜନକଲ୍ୟାଣକାରୀ ସରକାର। ତେଣୁ ଏ ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ଦାବିକୁ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଏବଂ ସରକାରଙ୍କ ପାଖରେ ଆମର ଯେଉଁ ଦାବି ରହିଛି, ତାକୁ ସେ ତୁରନ୍ତ ସହୃଦୟତାର ସହିତ ବିଚାର କରି ତୁରନ୍ତ ପୂରଣ କରିବେ। ଆମେ ତ ସପ୍ତାହ ହେଲାଣି ତାଙ୍କୁ ପୂରଣ କରିବା ପାଇଁ ଦେଇଥିଲୁ, କିନ୍ତୁ ତାର ସୁଫଳ ଏପର୍ଯ୍ୟନ୍ତ ପାଇନାହୁଁ। ଆଶା କରୁଛୁ ଖୁବ୍ ଶୀଘ୍ର ତାହା ନିଶ୍ଚୟ ପାଇବୁ ଏବଂ ଆମେ ଖରା ଗରମରେ ଯେଉଁ ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ, ସରକାର ଆମକୁ ସେଥିରୁ ସାନ୍ତ୍ୱନା ଦେବେ।